ହରି ଓଁ। ଯସ୍ୟନ୍ତ ନାଦି ମଧ୍ୟ ନାହିଁ କର ଚରଣ, ନାମ ଗୋତ୍ରଂ ନ ସୂତ୍ରଂ ନୋ ଜାତି ନୈବ ବର୍ଣ୍ଣ ନ ଭବତି ପୁରୁଷ ନୋ ନ ପୁଷ ନ ଚ ସ୍ତ୍ରୀ। ନାକାର ନ ବିକାର ନହି ଜନି ମରଣ, ନାସ୍ତି ପୁଣ୍ୟ ନ ପାପ, ନୋ ତତ୍ତ୍ୱ ତତ୍ତ୍ୱମେକଂ ସହଜ ସମରସಂ ସଦ୍ଗୁରୁ ତ୍ୱଂ ନମାମି। ନମସ୍କାର ଶ୍ରୋତା ବନ୍ଧୁ। ମନୁଷ୍ୟ ଏବଂ ଭଗବାନ, ଜୀବ ଏବଂ ପରମଙ୍କର ଦୂରତା କେବଳ ଭକ୍ତି ଦ୍ୱାରା ହିଁ ସମାଧାନ ହୋଇଥାଏ। ଭକ୍ତି ଏମିତି ଗୋଟିଏ ଜିନିଷ, ପ୍ରିୟତମ ପ୍ରଭୁଙ୍କୁ ତୁମେ ଯେଉଁ ରୂପରେ ଯେମିତି ଭାବିବ, ସେଇ ପ୍ରିୟତମ ପ୍ରଭୁ ଆପଣଙ୍କୁ ସେଇଭଳି ଭାବରେ ଦୃଶ୍ୟ ହେବେ। ତେଣୁ କାହାକୁ କେଉଁ ଭାବରେ ଦୃଶ୍ୟ ହେବେ, ଯଦି ତାକୁ ଆପଣ ପୁଅ ବୋଲି ମାନି ନେଉଛନ୍ତି, ସେ ଆପଣଙ୍କର ପୁଅ ହେଇଯିବ। ଯେମିତି ଯଶୋଦା ମାଆଙ୍କ କୋଳରେ ମହାପ୍ରଭୁ ବାତ୍ସଲ୍ୟ ଲୀଳା ଅତି ସୁନ୍ଦର ଭାବରେ କରିଥିଲେ। ଯଦି ସଖା ଭାବରେ ଭାବିବ, ଅର୍ଜୁନଙ୍କ ସହିତ ସଖା ଭାବ ରଖି ଅର୍ଜୁନ ରଥରେ ସାରଥି ହୋଇ ଯିଏ ଗୀତା ଜ୍ଞାନ ଦେଇଥିଲେ, ସେ ସେଇ ଭାବରେ ସଖା ଭାବରେ ଆସିଯିବେ। ଯଦି ଆପଣ ବନ୍ଧୁ ଭାବରେ ଦେଖନ୍ତି, ଯେମିତି ସୁଦାମା ଦ୍ୱାରିକାଧୀଶଙ୍କ ପାଖକୁ ଯାଇଥିଲେ, ଯେଉଁଭଳି ଭାବରେ ସେ ବନ୍ଧୁକୁ ସମ୍ମାନ ଦେଇଥିଲେ, ସେଇଭଳି ଭାବରେ ବନ୍ଧୁର ମର୍ଯ୍ୟାଦାକୁ ସେ ରକ୍ଷା କରିଥାନ୍ତି। ଯେବେ ଆପଣ ଭକ୍ତ ଭାବରେ ଭଗବାନଙ୍କୁ ଡାକନ୍ତି, ଭୃତ୍ୟ ଭାବରେ, ସେ ସେବ୍ୟ ଭାବରେ ଆପଣଙ୍କ ପାଖରେ ପ୍ରକାଶ ହେଇଥାନ୍ତି। ଏ ସଂସାରରେ ବିଭିନ୍ନ ପ୍ରକାର ବ୍ୟକ୍ତି ରହିଛନ୍ତି, ବିଭିନ୍ନ ପ୍ରକାର ଧର୍ମ ରହିଛି। ଗିରିଜାରେ ଆପଣ ଯାହାକୁ ଯାଇକରି ଦେଖିବେ, ଗିରିଜାରେ ସେ ତାଙ୍କ ପାଇଁକି ଯୀଶୁ ହେଇଥାନ୍ତି। ଯବନ ଘରେ ସିଏ ଆଲ୍ଲା ହୋଇଥାନ୍ତି। ବୌଦ୍ଧ ଘରେ ବୌଦ୍ଧ ରୂପରେ ପ୍ରକାଶ ହେଇଥାନ୍ତି ଏବଂ ଜୈନ ଘରେ ମହାବୀର ରୂପରେ ପ୍ରକାଶିତ ହୁଅନ୍ତି, ଜୀନ ଉପରେ ପ୍ରକାଶିତ ହୁଅନ୍ତି। ପାତୁଆ ଘରରେ ପତ୍ର ଭାବରେ, ପତ୍ର ରୂପରେ ଦେଖା ଦିଅନ୍ତି। ଏବଂ ଏହାର ପ୍ରମାଣକୁ ଭକ୍ତ ପ୍ରହ୍ଲାଦ ଦେଖାଇ ଦେଇଛନ୍ତି। ସ୍ତମ୍ଭରୁ ପ୍ରଭୁ ନୃସିଂହ ରୂପରେ ପ୍ରକଟ ହୋଇଛନ୍ତି। ହିନ୍ଦୁ ଘରକୁ ଗଲେ ପ୍ରଭୁ ନାନା ରୂପରେ ବିରାଜମାନ କରିଥାନ୍ତି। କେଉଁଠାରେ ଅନନ୍ତ ବାସୁକୀ, କେଉଁଠାରେ ଅନନ୍ତ ବାସୁଦେବ ରୂପରେ, କେଉଁଠି ଜଗନ୍ନାଥ ରୂପରେ, କେମିତି ରଘୁନାଥ ବେଶରେ, କେଉଁଠାରେ କୋଦଣ୍ଡ ଧାରଣ କରିକି କେମିତି ରହିଛନ୍ତି, କେଉଁଠାରେ ବାମନ ଭାବରେ। ଇଏ ପ୍ରତ୍ୟେକ ଭାବରେ ଯିଏ ଯେଉଁ ଭାବକୁ ଭାବିଲା, ପ୍ରଭୁ ସେହି ଭାବରେ ଭକ୍ତକୁ କୃପା କରିଥାନ୍ତି। କେଉଁ ଦେଶରେ ରହି ସେ ମହାପ୍ରଭୁ ଚଣ୍ଡୀ ରୂପକୁ ଧାରଣ କରନ୍ତି, କେଉଁଠାରେ ମହାଲକ୍ଷ୍ମୀ ଭାବରେ ଜୀବକୁ ପାଳନ କରନ୍ତି, କେତେବେଳେ ପୁଣି ଯଜ୍ଞ ନାରାୟଣ ରୂପରେ ପ୍ରକାଶିତ ହୋଇ ଭକ୍ତକୁ କଲ୍ୟାଣ କରିଥାନ୍ତି। ତାର ମହିମାକୁ କିଏ ବା ବୁଝିପାରିବ? ସେ ସକଳ ସ୍ଥାନରେ ବିରାଜମାନ କରିଛନ୍ତି, ସବୁ ରୂପରେ, ସବୁ ସ୍ଥାନରେ, ବ୍ୟକ୍ତ ଅବ୍ୟକ୍ତ, ନିରାକାର ନିର୍ଗୁଣ, ସଗୁଣ ସାକାର ଭାବରେ ପ୍ରଭୁ ବିରାଜିତ ହୋଇଛନ୍ତି।
ସକଳ ସ୍ଥାନରେ ବୁଲଇ ସେହି ବାଇଆ ହୋଇ, ତାର ନଥିବାର ସ୍ଥାନଟି କେଉଁଠାବରେ ନାହିଁ। ସ୍ଥାନେ ସ୍ଥାନେ ସେହି ପୁରିଛି, ନାହିଁ ସନ୍ଦେହ କିଛି। ତାର ସତା ଗୋଟି ସର୍ବଦା ଦୃଷ୍ଟି ପଟେ ନାଚୁଛି। ଗିରିଜାରେ ଯାଇ ପଶିଲେ ତହିଁ ଦେଖା ନ ପାଇ, ମସଜିଦ ଘରେ ଦେଖିବ ଯେବେ ଯବନ ହୋଇ। ଜୈନ ଘରେ ସେହୁ ହୁଅଇ ଜିନ ରୂପେ ପ୍ରକାଶ, ବୌଦ୍ଧ ରୂପରେ ହୋଇଲା ସେହି ବୁଧେ ବିକାଶ। ତାତୁଆ ଘରରେ ଅଛଇ ସେହି ପତ୍ର ଭିତରେ, ପ୍ରହ୍ଲାଦ ତାର ପ୍ରମାଣ ଦେଇ ଅଛି ଲୋକରେ। ହିନ୍ଦୁ ଘରେ ସେହି ବିହାର କରେ ନାନା ରୂପରେ, ଅନନ୍ତ ବାସୁକି କେଉଁଠି କାହିଁ କେତେ ପ୍ରକାରେ। ଜଗନ୍ନାଥ ହୋଇ ରହିଛି ସେହି ନୀଳାଚଳରେ, ରଘୁନାଥ ବେଶ ହୋଇଣ କାହିଁ କୋଦଣ୍ଡ ଧରେ। କେଉଁଠାରେ ସେହି ଧରିଛି ରୂପ ବଳି ବାମନ, କେଉଁ ଘରେ ପୁଣି ରହିଣ ବୋଲାଉଛି ସେ ମନ। କେଉଁ ଦୋଷେ ରହି ଧରିଛି ସେହି ଚଣ୍ଡୀ ରୂପକୁ, କାହିଁ ମହାଲକ୍ଷ୍ମୀ ବୋଲାଇ ଦେଉ ଥାଏ ଅର୍ଣ୍ଣକୁ। କେତେବେଳେ ପୁଣି ଆଚରେ ସେହି ଯାଗ ଯଜ୍ଞକୁ, ତା ମହିମା କିଏ ବୁଝିବ ଜଣା ନାହିଁ କାହାକୁ। ହରି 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 ହେ ଭଜ ହରି ଶ୍ରୀ ହରି, ହରି ହରି।